ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs.
ଜୟ ଜଗନ୍ନାଥ ସାଙ୍ଗମାନେ।
ସାଙ୍ଗମାନେ, ଆଜି ସଣ୍ଡେ, ଆମେ ଏବେ ମନ୍ଦିର ଯାଉ ସାଙ୍ଗମାନେ। ଆଜି ଚିତଉ ଅମାବାସ୍ୟା, ସବୁ ବାହାରେ ପୂଜାପୂଜି ସରିଲା, ଏବେ ମନ୍ଦିର ଯିବୁ ଜଗନ୍ନାଥ ଟେମ୍ପଲ୍ ସହକାର ନଗରର। ଗୁଣ୍ଡିଚା ଟାଇମ୍ରେ ଯାଇପାରିନଥିଲୁ, ଗୁଣ୍ଡିଚା ବାହୁଡ଼ା ବେଳକୁ, ତ ଆଜି ସଣ୍ଡେରେ ସମସ୍ତେ ଘରେ ବି ଅଛନ୍ତି, ଯିବୁ ଆଉ ଯାଇକିରି ପୂଜା ଦର୍ଶନ କରିବୁ, ତାପରେ ମହାପ୍ରସାଦ ସେବନ କରିକିରି ଆସିବୁ।
ଦର୍ଶନ କରିବୁ।
ରହିଲା ଝିଅ, ସମସ୍ତେ ଆଜି ଅଟୋରେ ପଳେଇ ଆସିଛୁ। ତ କାର୍ ଆଜି ସଫା କରାହେଇନି, ଧୂଳି ହେଇକିରି ଅଛି। ସିକ୍ୟୁରିଟି ଆସିବେ, ତାଙ୍କ କୁଆଡ଼େ ପଳେଇଛନ୍ତି କାମ, ଟିକେ ବାହାରକୁ ପଳେଇଛନ୍ତି, ତାଙ୍କେ ଇଭିନିଂ ଟାଇମ୍ରେ ଆସିବେ କହିଲେ। ତ ତାଙ୍କେ ଆଇଲେ ସଫା କରିବ। ଚାଲ ଅଟୋରେ ପଳେଇବା ବୋଲି ତ ଅଟୋରେ ଆଜି ପଳେଇ ଆସିଛୁ। ବାବୁର ସ୍ପେଶାଲ ସିଟ୍ଟା ନାଇଁ?
ଆଗ ତମେ ଏଇଠି ବସିପାରିବ ବୋଲି ତ ମୁଁ ବସିପାରିବି ଏଇଠି ଓସାରରେ।
ଆରେ ବଳିଅ ବଳିଅ। ହେଇଗଲା, ପାଖାପାଖି ହେଇଗଲା ରଥଯାତ୍ରା।
ସାର୍, ହଁ, ସାର୍ ସାର୍।
ହେଇଗଲା, ଚାଲ।
ବନ୍ଦ କରିଦେଲା ହେଲା।
ଗୋଡ଼ ଧୋ, ଗୋଡ଼ ଧୋଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠାକୁର ଠାକୁର ନମ, ଠାକୁର ନମ।
ଲେମ୍ବୁ ଗଛ ଦେଖେ, କେତେ ବାସ୍ନା ଦେଖେ। ହଁ, ବଢ଼ିଆ ବାସ୍ନା ଦେଖେ, ଲେମନ୍ ହେଇଛି ଦେଖେ।
ଆଉ କ'ଣ ଲେମନ୍ କୋଉଠି?
ଦେଖ।
ଆରେ ପୋମୋଗ୍ରାନେଟ୍ ସବୁ ଦେଖ, ପୋମୋଗ୍ରାନେଟ୍।
ପୋମୋଗ୍ରାନେଟ୍ ହେଇଛି, ଲେମ୍ବୁ ଲେମ୍ବୁ ଦେଖେ, ଲେମ୍ବୁ ଦେଖେ, ଉପରେ ଦେଖେ କେତେ ଲେମ୍ବୁ।
ପମଗ୍ରାନେଟ୍ ଦେଖିଛ, ଡାଳିମ୍ବ?
ହଁ।
ଦେଖ, ଡାଳିମ୍ବ କେତେ ବଡ଼ ବଡ଼ ଅଛି ଦେଖ।
ସାଙ୍ଗମାନେ, ଦର୍ଶନ ସରିଲା, ଏବେ ପ୍ରସାଦ ସେବନ କରିବୁ ଆଉ ଗୋଟେ 5 ମିନିଟ୍ ପରେ। ଆଉ ଟିକେ ଲାଷ୍ଟ ଲଗା ଝିଅ, ଲାଷ୍ଟ ଲଗା, ଲାଷ୍ଟ।
ଆଚ୍ଛା, ଖାଇସାରିଲ।
ଟେଷ୍ଟି। ଶାନ୍ତି। ଆମ୍ବୁଲ ଖଟା। ଆମ୍ବୁଲ ଖଟା, ଏଇଟା ଆମ୍ବୁଲ ଖଟା। ଆମ୍ବୁଲ ଖଟା। ଭାତ, ଡାଲି, ଘାଣ୍ଟ, ଆମ୍ବୁଲ ଖଟା। ଭାତ ବଟା ଭଲ ବଢ଼ିଆ ଆରେ ଖାଲି।
ଡାଲି ଆସ ପଛର। ଝିଅ ଦେବି ସବୁ ସାରିବୁ ସେ ଭାଇ କଥା।
ଝିଅ କ୍ଷୀରି ହାପୁଡ଼ି ସାରିଲାଣି, ଆମର ଆହୁରି କ୍ଷୀରି ଖିଆ ହେଇନି, ଆମେ ଭାତ ଖାଉଥିଲୁ।
ସେକେଣ୍ଡ ଟାଇମ୍ ସମସ୍ତେ ଆମେ ଖାଇଲୁ, ଝିଅ ଛଡ଼ା। ନାଇଁ, ତମେ ହେଲେ ଖାଇନ ନା?
ଖାଇଛି ନା।
ତମେ ଖାଇସାରିଲନି? ଓହୋ, ମୁଁ ଖାଇନଥିଲି ତ, ମୁଁ ଲେଟ୍ରେ ମିଠା ମିଠା ହେଇଛି ଭାତ।
ବାକି ରହିଗଲା।
ମୁଁ ଭାତ ଖାଇନଥିଲି ତ ପଛେ ବାସ୍।
ଆଉ
ଆଉ କ୍ଷୀରି ବୁନ୍ଦି, ଓ ମାଇ ଗଡ୍!
ଆଜି ବୁନ୍ଦି ଜଣେ ଦାନ କରିଛି।
ସ୍ୱପ୍ନ। ହଁ, ଆମ ପାଇଁ ବହୁତ ବଢ଼ିଆ ସ୍ୱପ୍ନ। କ୍ଷୀରିରେ ପୁରା ବୁନ୍ଦି ପକେଇକିରି ଖାଇବା। କ୍ଷୀରିରେ ବୁନ୍ଦି ପକେଇ କେତେ ବର୍ଷ ପରେ ଖିଆ ହେବ କ୍ଷୀରି। କେତେ ବଡ଼ ମୋର ପୁରା ସ୍ୱପ୍ନ। କିଏ ଦାନ କିଏ ଦେଇଛନ୍ତି? ହଁ, ସ୍ପନ୍ସର କରିଛନ୍ତି। କ୍ଷୀରିରେ ବୁନ୍ଦି ମଡ଼େଇ ମଡ଼େଇ ଖା, ବଢ଼ିଆ ଲାଗିବ। ଆମ ପିଲାଦିନେ ଏମିତି ଭୋଜିରେ ସବୁ ମିଳୁଥିଲା କ୍ଷୀରିକୁ ବୁନ୍ଦି। ହଁ ଲୋ, ମିକ୍ସ କରିକିରି ଏମିତି ପୁରା ହାପୁରୁ।
ଏ ଜିନିଷ ମତେ କରିବା ପାଇଁ ଟାଇମ୍ ହେଲା।
ହଁ, ନାଇଁ, ଆଉନି ଆଉନି ଆଉନି, ହେଇଗଲା ମିଠା। ବଢ଼ିଆ ହେଇଛି। କ୍ଷୀରିରେ ମିକ୍ସ କରି ବୁନ୍ଦି ଖା, ଭଲ ଲାଗିବ।
ଗେଟ୍ ପାଖରେ ଡ୍ରମ୍ ଅଛି, ସେଇଠି ପାଣି ଅଛି, ସେଇଟା।
ଚାଲିବୁ ଘରକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Instead of that.
Everyone in my class has went to international. Like
ଟିକେ ଟିକେ ଶୋଇପଡ଼ ହେଲା। ଦେଖ, ଲୁଗା ଯାକ ଶୁଖାଇ ନଥିବ ଝିଅ, ମୁଁ ପଳେଇଥିଲି, ଶୁଖେଇଦେ ଲୁଗା ଯାକ। ସାଙ୍ଗମାନେ, ଆସିଲି ଜଷ୍ଟ ସମସ୍ତେ, ଏବେ ଟିକେ ଟିକେ ଶୋଇବୁ। ମୋତେ ବି ନିଦ ଜୋର ଲାଗିଲାନି, ଜଲ୍ଦି ଟିକେ ଉଠି ପଡ଼ିଥିଲି। ଉଠିକି ପୁରା ଆଜି ଘରେ ଦେଖିନି ଫିଙ୍ଗିଲା ସେ ଯେଉଁ ବେଲୁନ ଫୁଙ୍କିଆଟାକୁ। ତ ଜଲ୍ଦି ଉଠି ସବୁ ଘରେ ପୂଜା ହେଲା, ତାପରେ ମନ୍ଦିର ଗଲୁ। ଏମିତି ସବୁ ଏବେ 2ଟା କେତେ ହେଲାଣି? 2:31 ହେଲାଣି। ତ ପାଲଟିକି ଟିକେ ଟିକେ ଶୋଇବୁ, ଆଉ ଥରେ ଇଭିନିଂ ଉଠିଲେ ଅନ୍ୟାନ୍ୟ କାମ। ଏବେ ସିଧା ଯିବି ରୁମ୍କୁ, ପାଲଟି ପକେଇ ଘୁଙ୍ଗୁଡ଼ି ମାରିକିରି ଶୋଇବି। ଗୁଡୁ, ତମେ ଶୋଇବ ନା ନାଇଁ? ଚାଲନ୍ତୁ, ପାଲଟି ପକାଉଛି ଆଗ ନାଇଟିଟେ, ତାପରେ ଯାଇକିରି ଶାନ୍ତି। ଟିକେ ଟିକେ ଭିତରେ ଓଦା ଅଛି ଆଉ ଚୁଟି ଯାକ ଏମିତି କ୍ଲୋଚରଟେ ମାରିକି ପଳେଇଥିଲି। ଆଜି ମନ୍ଦିରରେ ଜଣେ ସବସ୍କ୍ରାଇବର ମୋତେ ଦେଖାହେଲେ, ଖାଇ ବସିଥିଲି। ତାଙ୍କ ନାଁ କ'ଣ କହିଲେ? ନିକି। ତ ତାଙ୍କ କହିଲେ ଡେଲି ମୋ ବ୍ଲଗ୍ ଦେଖନ୍ତି ବୋଲି। ତ ହାଇ ନିକି। ମନ୍ଦିରରେ ବେଶୀ ଆଉ କଥା ହେଇପାରିଲୁନୁ, ମୁଁ ଖାଇ ବସିଥିଲି, ତାଙ୍କେ ଆସିକିରି କଥା ହେଲେ, ବହୁତ ଖୁସି ଲାଗିଲା। ଓକେ, ଚାଲନ୍ତୁ, ମୁଁ ପୁଣି ଇଭିନିଂରେ ମିଶୁଛି ଆପଣମାନଙ୍କ ସହିତ। ଗୁଡ୍ ଇଭିନିଂ ସାଙ୍ଗମାନେ। ଧୁମ୍ ଶୋଇଛି ବାବରେ, କେତେ ଦିନ ପରେ ମୁଁ ଖରାବେଳେ ନା ଏତେ ସମୟ ଶୋଇଲି। ଏବେ କେତେଟା ସମୟ ହେଲାଣି ଜାଣିଛନ୍ତି? 5:35 ହେଲାଣି। ଉଠିବି, ଯିବି, ଫ୍ରେଶ୍ ହେବି, ଧୂପ ଦେବି, ତାପରେ ଚା ଫା କ'ଣ ବନା ହେବ କ'ଣ, ତାପରେ ଡିନର୍ ପାଇଁ ସବୁ ପ୍ରିପାରେସନ୍ କରବ। ରାତି ରୁଟି କି କ'ଣ ପରଟା କି କ'ଣ କରିବି ଆଉ ପଚାରିବି ପିଲାମାନେ କ'ଣ ଖାଇବେ ସବୁ। କିନ୍ତୁ ଶୋଇଲି ଧୁମ୍ରେ, ଉଠିଲା ଆସି ମାନେ ଏବେ ବୋଲି ଦିନ ହେଇଛି ନା ରାତି ହେଇଛି ନା କ'ଣ ହେଇଛି କି ଦେଖି। ଖରାବେଳେ ଖାସ୍ କରି ଯଦି ବେଶୀ ସମୟ ଶୋଇପଡ଼ିବେ ନା, ଆପଣ ଉଠିଲା ଆସି ଲାଗିବ ଯେ ଏବେ ସକାଳ ହେଇଛି ନା ଇଭିନିଂ ହେଇଛି ନା କ'ଣ, କିଛି ବୁଝା ପଡ଼ିବନି। ମୋତେ ସେମିତି ପୁରା ଜାବ ଖସେଇକିରି ଶୋଇବାର କହୁନାହାନ୍ତି, ସେମିତି ଜାବ ଖସେଇକି ଶୋଇଲା। ଜଲ୍ଦି ଉଠି ପଡ଼ିଥିଲି, ତାପରେ ଯାଇକିରି ଆସିଗଲୁ ଅଟୋରେ, ଯାଇକିରି ଅଟୋରେ ଆସିକି ମଧ୍ୟ କମେଇ କେଜାଣି ଏତେ ହାଲିଆ ଲାଗିଲା କି କ'ଣ କ'ଣ ପେଟେ। ତାପରେ ପ୍ରସାଦ ନା ମହାପ୍ରସାଦ ପୁରା ପେଟେ ପୁରା ଖାଇ ଦେଇଛୁ। ପ୍ରସାଦ ଯେତେ ଖାଇଲେ ହେଲେ ମନ ପୁରିବନି।
ଏମିତି ହେଇକିରି ପୁରା ପେଟେ ଖାଇଦେଲୁ କ୍ଷୀରି ବୁନ୍ଦି। କେତେ ବର୍ଷ ପରେ ମୁଁ ଖାଇଲି। ମୋ କ୍ଷୀରି ଦେଲେ ଯେତେବେଳେ ବୁନ୍ଦି ଆଣି ପକେଇଲେ, ମୋ କି ଖୁସି ମୋର। କ୍ଷୀରି ଉପରେ ବୁନ୍ଦି। ଆମର ଆଗ ସବୁ ଗାଁ ମାନଙ୍କର ଭୋଜିରେ ଖାସ କରିକିନା କ୍ଷୀରିରେ ବୁନ୍ଦି ପକାନ୍ତି। ଆଉ କି ଖୁସିରେ ସବୁ ଆମେ ହାପୁରି ହାପୁରି ଖାଉ, ମାଗି ମାଗି କ୍ଷୀରି ହେଲା। ତ ସେ ପଚରା ଭିତରେ ବୁନ୍ଦି ଦେଉଥିଲେ। ମୁଁ କହିଲି ମିଠା ଆଉ ବେଶୀ ଖାଇପାରିବିନି, କାରଣ ଭାତ ପୁରା ଏଇ ଯାଏଁ ଖାଇ ଦେଇଥିଲି ହେଲା, ଆଉ ଏତିକି ବାକି ଥିଲା। ଆଉ ସେତିକି କ୍ଷୀରି ପାଇଁ ଏକା ବଞ୍ଚେଇକି ରଖିଥିଲି ଯେ କ୍ଷୀରି ଟିକେ ଖାଇବି ବୋଲି। ତ ସେସବୁ ବାସ୍ ଖିଆପିଆ ସରିଲା, ଆସିଲୁ ହେଲା। ତାପରେ ଆଉ ଗୋଟେ ହେଲେ କହିବି ଆଗୁ ଆଗୁ, ମୁଁ ଏବେ କହୁନି ହେଲା। ଆଗ ଗୋଟେ ପ୍ଲାନ୍ ଅଛି ଆମର, ଆଉ କହିବି ମୁଁ ଆଉ ଦୁଇ ତିନିଟା ଭିଡ଼ିଓ ପରେ ଆପଣମାନେ ଜାଣିଯିବେ ହେଲା। ଗୋଟେ ପ୍ଲାନ୍ କରୁଛୁ, କେମିତି କ'ଣ ସବୁ ହେବ ସେଇ ବିଷୟରେ ସବୁ କଥା ହେବାର ଅଛି। ଚାଲନ୍ତୁ, କଫି ଟିକେ ବନେଇ ପିଇବା। ଯାହା ଚା ନାହିଁ, ଟିକେ ଷ୍ଟ୍ରଙ୍ଗ କଫି ବନେଇବି ପିଇବି ଭାବି। ଗୋଟେ ଅଲଗା ଫ୍ଲେଭର ଗୋଟେ କଫି ଆଣିଥିଲେ ମଝିରେ, ଆଣିଥିଲେ ଆଗ, ମାନେ କେତେ ସେଇଟା ଗୋଟେ 2 ବର୍ଷ ତଳେ ସେ ଫ୍ଲେଭରଟା ଆଣିଥିଲେ, ପୁଣି ଏବେ ଆଣିଛନ୍ତି। ସେ ନାଁଟା କ'ଣ ଭୁଲିଗଲି ମୁଁ ସେ ବ୍ରାଣ୍ଡଟାର କଫିର। ସେଇଟା ଭଲ ଲାଗେ, ଷ୍ଟ୍ରଙ୍ଗ ପୁରା ରହେ। ତ ସେଇଟା କଫି ବନେଇକିରି ଗରମା ଗରମ କଫି କପେ ପିଇଲେ ଯାଇକି ତାପରେ ଆଉ ଯାଇକି ଯେଉଁ କଥା। ଭାବି ଟିକେ ଗଡ଼ିଥିଲେ କ'ଣ, ଉଠିକି ତାଙ୍କେ ବସିଛନ୍ତି। ଶୋଇଥିଲେ ଟିକେ ସମୟ, ତାଙ୍କେ ବହୁତ ଆଗରୁ ଉଠି ପଡ଼ିଲେଣି। ମୋତେ ଉଠେଇ ନାହାନ୍ତି, ଗୁଡ୍ ବୟ ହେଇଛନ୍ତି ତ ମୋତେ ଉଠେଇ ନାହାନ୍ତି। ଇଏ ଦେଖନ୍ତୁ, ଆମର ଚାଲିଛି ଆଉ ହବିଙ୍କର ସବୁ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା। ବିଲେଇ ମାନେ ଶୋଇଲା ଖରାବେଳେ ଯେ ଉଠିଲା ସନ୍ଧ୍ୟାବେଳକୁ। ମନ୍ଦିର ଲାଇଟ୍ଟା ଲଗେଇଦେବା, ଫ୍ରେଶ୍ ହେଇକି ଆସିବା। ପିଲାମାନେ ଉପରେ ଅଛନ୍ତି? ପିଲାମାନେ ଉପରେ ଅଛନ୍ତି, ତାଙ୍କେ ଆଉ ତଳକୁ ଆସିନଥିବେ। ତାଙ୍କେ ସେତେବେଳେ ଯାଇଥିଲେ, ତାଙ୍କେ ଉଠିକି ତାଙ୍କେ ଶୋଇନଥିବେ, କଦାପି ଶୋଇନଥିବେ। ସେଥିରେ ତାଙ୍କର ଖେଳ ଚଲେଇଥିବେ, କୁଟା ପିଟା ହେଉଥିବେ ସେଇଠି। ଭଲ ହେଲା ଉପରକୁ ପଳେଇଛନ୍ତି, ନହେଲେ ଏଇଠି ସେ ସାଉଣ୍ଡରେ ନା ମାରା ପିଟା ହେଲେ ଏମିତି ବିରକ୍ତ ଲାଗୁଛି ଗୋଟେ ଗୋଟେ ଥର। ସେ ଉପରେ ତାଙ୍କେ କିସ କରୁଛନ୍ତି କରନ୍ତୁ ସେ ଉପରେ। ସିଆଡ଼େ ସିଆଡ଼େ ଏଠି ଆସିକି ଡାଳିମ୍ବ ହଳକି କାଟିକି ଖାଇଛି ଏଇଠି କି ବାବୁ ଖାଇଥିବ, ଡାଳିମ୍ବ କାଟିକି ବାବୁ ଏକା ନେଇଥିବ, ସବୁ କାମ ବାବୁର। ଖାଇକିରି ଏଠି ସବୁ ଚପିଂ ବୋର୍ଡ଼ରେ ପକେଇ ଯାଇଥିଲା। ଆମର ଆଜି ସଫାସଫି ହେଇକିରି ଦେଖା ଥୁଆ ହେଇଛି। କିଚେନ୍ ତ କିଛି କାମ ହେଇନି, ଆମେ ସବୁ ମେନକା ସବୁ ସଫା କରି ଗଲା। ତାପରେ ଗଲା ମନ୍ଦିର ପଳେଇଲୁ। ପିଲାମାନେ ସବୁ କ୍ରିକେଟ୍ ଲଗେଇଦେଲେନି ଖେଳ। ଖରା ହଉ, ବର୍ଷା ହଉ, ଶୀତ ହଉ, ଆମର କ୍ରିକେଟ୍ ଜିନ୍ଦାବାଦ ତାଙ୍କର। ଆମେ ହେଲେ ଖେଳୁଥିଲୁ, ଆମେ କିତି କିତି ତା କ'ଣ ସେଇଟା ଭୁଲିଗଲିଣି, ମାନେ ନାଁଟା କ'ଣ, ତିକି କିତି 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 ତା, କବାଡ଼ି ଏମିତି ସବୁ ଖେଳିବାର। ଖରା ବର୍ଷା ଶୀତ ସବୁଦିନ। ସେମାନଙ୍କର ସିନା କ୍ରିକେଟ୍ ଖେଳ ଚାଲିଛି। ଉଠିଲି ବୋଇଲେ ମୁଁ ଟିକେ ବ୍ରସ୍ କରିଦେବି। ବ୍ରସ୍ ନ କଲେ ନା ମୋତେ ଭଲ ଲାଗେ। ମୋର ଗୋଟେ ଅଭ୍ୟାସ ହେଇଯାଇଛି ଏଇଟା କେତେ ବର୍ଷ ହେଲା। ସକାଳୁ ଉଠିଲେ ବ୍ରସ୍, ଆଉ ଥରେ ଇଭିନିଂରେ ଶୋଇଲେ ଉଠିଲେ ଉଠି ଶୁଏ କି ନ ଶୁଏ, ଇଭିନିଂ ହେଲା ହେଲେ ମୋର 5ଟା ଉପରେ ବ୍ରସ୍। ଦୀପ ଦେଇଦେଲି। ଏଇଠି କ୍ଷୀରଟା ଗରମ କରିବାକୁ ବସେଇଥିଲି ଯେ, କିନ୍ତୁ ଆଉ ବନ୍ଦ କରିଦେଇଥିଲି ମଝିରେ, ଥଣ୍ଡା ହେଇଯିବ ବୋଲି। କଫି ଟିକେ ବନେଇବୁ, ପିଇବୁ। ତାପରେ ଅଟା ଚକୁଡ଼ିକି ଜହ୍ନି ଯାକ ଅଛି ତ, ଜହ୍ନି ଯାକୁ ସନ୍ତୁଳା ଟାଇପ୍ର କରିଦେବି। ଆଉ ସନ୍ତୁଳାକୁ ନେଇକି ଭଜାକୁ ନେଇ କରିଦେବି, ରୁଟି କରିବି। ଆଉ ଏଠି ଦେଖାଉଛି କୋଉ କଫିଟା କହୁଥିଲି ନା, ଆଉ ନେଇକି ଆସିଥିଲେ। ତ ଏଇଟା ତ ବ୍ରୁର ଉତୁଛି ଲଲ, ଗରମ ହେଇଯାଇଛି ନା। ଆଉ ଏଇଟା ହେଉଛି ଲେଭିସ୍ଟା ଇନଷ୍ଟାଣ୍ଟ କଫି, ନାଁଟା ଭୁଲି ଯାଇଥିଲି। ଆର ଦୁଇଟା ଫ୍ଲେଭରର, ଏଇଟା ପ୍ରିମିୟମ୍ କ୍ୱାଲିଟି, ଏଇଟା ଷ୍ଟ୍ରଙ୍ଗ। ମୁଁ ତ ଷ୍ଟ୍ରଙ୍ଗ ନାହିଁ ପିଇବି, ମୋତେ ଷ୍ଟ୍ରଙ୍ଗ କଫି ଏବେ ନିହାତି ଦରକାର। ଏତେ ଶୋଇଛି ନା, ନିଦ ପୁରା କମ୍ପ୍ଲିଟ୍ ହେଇଗଲେ କେତେ ମାନେ ମାଇଣ୍ଡ ବି ବହୁତ ଫ୍ରେଶ୍ ଲାଗେ।
Cookies.
ଜହ୍ନି ଶାଗ ସନ୍ତୁଳା କରିଦେବି।
ନିଅ। Cheers.
ଲେଭିସ୍ଟା।
ହଁ, ଷ୍ଟ୍ରଙ୍ଗ ଅଛି ନା?
ଆଉ ଗୋଟେ ବି ଜାଣିଛ ନା, ପ୍ରିମିୟମଟା।
ଏଇଟା ଯୋଉ ଚକୋଲେଟ୍ କଲରଟା।
ତ୍ରିଶୁ ବାବୁ, ଆସ, ମିଲ୍କ ପିଇବା ଆସ। ନିଅ ବିସ୍କେଟ, ମିଲ୍କ ନେଇଯାଅ।